ଯେତେବେଳେ କରୋନା ଭାଇରସର ଦ୍ୱିତୀୟ ଲହର ସାରା ଦେଶକୁ ପ୍ରଭାବିତ କରିଛି, ଲୋକମାନେ ଗୋଟିଏ ପରେ ଗୋଟିଏ ମରୁଛନ୍ତି। ଗୋଟିଏ ସମୟ ଥିଲା ଅମ୍ଳଜାନ ପାଇଁ ଲୋକେ କାନ୍ଦୁଥିଲେ। ସେହି ସମୟରେ ତାପରେ ବାମପନ୍ଥୀ ଛାତ୍ର ଯୁବ ସଂଗଠନର ନେତା ତଥା କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କ ନିକଟରେ ଠିଆ ହେଲେ। ଏଥର ସିପିଏମ୍ ହିଁ କୋଲକାତା ସର୍ଭେରେ ସେମାନଙ୍କୁ ଫିଲ୍ଡିଂ କରିଥିଲେ। ବାମ ପ୍ରାର୍ଥୀ ତାଲିକାରେ 43ଟି ରେଡ ସ୍ୱେଚ୍ଛାସେବୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ 20ରୁ 26 ବର୍ଷ ବୟସ ମଧ୍ୟରେ। କୋଲକାତା ପୌରପାଳିକାର ୱାର୍ଡ 50ର ସିପିଏମ୍ ପ୍ରାର୍ଥୀ ଉପନୀତା ପାଣ୍ଡେ ଯାଦବପୁର ବିଶ୍ୱବିଦ୍ୟାଳୟ ତୁଳନାତ୍ମକ ସାହିତ୍ୟରେ ସ୍ନାତକୋତ୍ତର ଛାତ୍ର। ଏହି ଏସ୍ଏଫ୍ଆଇ ନେତାଙ୍କୁ ସିପିଏମ୍ ଦ୍ୱାରା ମନୋନୀତ କରାଯାଇଛି। କୋଲକାତା ପୌରପାଳିକାର ୱାର୍ଡ 50ରୁ ସିପିଏମ୍ ପ୍ରାର୍ଥୀ ଉପନୀତା ପାଣ୍ଡେ କହିଛନ୍ତି, ମୁଁ ରେଡ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରିଛି। ଏହି ସମୟରେ ମୁଁ ଲୋକଙ୍କ ନିକଟରେ ପହଞ୍ଚିଲି, ମୁଁ କାମ କଲି। ୱାର୍ଡ ନମ୍ବରର ସିପିଏମ୍ ପ୍ରାର୍ଥୀ ଅନ୍ୱେଷା ଦାସ କଲିକତା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ର। ସିପିଏମ୍ କୋଲକାତା ଜିଲ୍ଲା କମିଟିର ସଦସ୍ୟଙ୍କ ସନ୍ଧାନ ଉପରେ ନିର୍ଭର କରୁଛି। ସେ କହିଛନ୍ତି, ଏହା ସେତେବେଳେ ଆମ ନଜରକୁ ଆସିଥିଲା। ଆମେ ବିଭିନ୍ନ ଉପାୟରେ ଯୋଗାଯୋଗ ବଜାୟ ରଖିଛୁ। ଫଳସ୍ୱରୂପ ଲୋକମାନେ ଆମକୁ ଦେଖିବା ବେଳେ କଥାବାର୍ତ୍ତା କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।